ବଦଳିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା। ତାଙ୍କ ସ୍ଥାନରେ ବରିଷ୍ଠ ପ୍ରଶାସନିକ ଅଧିକାରୀ ପ୍ରଦୀପ୍ତ ମହାପାତ୍ରଙ୍କୁ ନୂଆ ପ୍ରଶାସକ ଭାବେ ଦାୟିତ୍ୱ ଦିଆଯାଇଛି। ଏବେ ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବ ଅଛନ୍ତି ପ୍ରଦୀପ୍ତ ମହାପାତ୍ର। ଏହି ବିଭାଗ ସହିତ ତାଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ମଧ୍ୟ ପାଖାପାଖି 2 ବର୍ଷ ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ରହିଥିଲେ ପ୍ରଦୀପ୍ତ ମହାପାତ୍ର। ଏପ୍ରିଲ 27, 2010 ମସିହାରୁ ମେ 13, 2012 ମସିହା ପର୍ଯ୍ୟନ୍ତ ସେ ଏହି ଦାୟିତ୍ୱରେ ରହିଥିଲେ। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ନେଇ ସାରା ରାଜ୍ୟରେ ତୁମ୍ବି ତୋଫାନ ହେଉଥିବା ବେଳେ ହଠାତ୍ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ସରକାର ବଦଳି କରିବା ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଗତକାଲି ଅନୁଷ୍ଠିତ ହୋଇଥିଲା ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ସମସ୍ତଙ୍କୁ ଅବଗତ କରାଯାଇଛି। ଯେଉଁ ସେବାୟତଙ୍କ କ୍ଷୋଭ ଏବଂ ଅସନ୍ତୋଷ ଥିବ, ସେମାନେ ତାହା ଆସନ୍ତା 20 ତାରିଖ ସୁଦ୍ଧା ସତ୍ୟପାଠ ଜରିଆରେ ଜିଲ୍ଲା ଜଜ୍କୁ ଜଣାଇବେ। ଜୁଲାଇ 5 ତାରିଖରେ ସିଧା ସୁପ୍ରିମକୋର୍ଟଙ୍କ ଆଗରେ ମଧ୍ୟ ମତ ରଖିପାରିବେ। ବୈଠକରେ ସମସ୍ତ ନିଯୋଗର କର୍ମକର୍ତ୍ତାଙ୍କ ସହିତ ପ୍ରଥମ ଥର ପାଇଁ ଜିଲ୍ଲା ଦୌରା ଜଜ୍, ଜିଲ୍ଲାପାଳ, ଏସ୍ପି ଉପସ୍ଥିତ ରହିଥିଲେ। ତା ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ନୀତି ପ୍ରଶାସକ ଏବଂ ଅନ୍ୟ ଅଧିକାରୀମାନେ ମଧ୍ୟ ସାମିଲ ହୋଇଥିଲେ। ଶ୍ରୀମନ୍ଦିରରେ ପରିଚାଳନାଗତ ତ୍ରୁଟି, ଭକ୍ତ ଦେଉଥିବା ଦାନ ଅର୍ଥର ସଠିକ୍ ବିନିଯୋଗ, ଭକ୍ତଙ୍କୁ ସୁରକ୍ଷା ସହିତ ସେମାନଙ୍କର ପ୍ରତି ବଢ଼ୁଥିବା ଅଶୋଭନୀୟ ବ୍ୟବହାରକୁ କିଭଳି ଭାବେ ରୋକାଯାଇପାରିବ, ସେ ନେଇ ସୁପ୍ରିମକୋର୍ଟ ଦେଇଥିବା ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ବୈଠକରେ ମୁଖ୍ୟ ପ୍ରସଙ୍ଗ ହୋଇଥିଲା। ତେବେ ସୁପ୍ରିମକୋର୍ଟଙ୍କ ରାୟକୁ ସେବାୟତମାନେ ସ୍ୱାଗତ କରିଥିଲେ ମଧ୍ୟ ଶ୍ରୀମନ୍ଦିର ସତ୍ତ୍ୱଲିପିରେ ଦାନ ଏବଂ ଦକ୍ଷିଣା କ୍ଷେତ୍ରରେ ସେବାୟତଙ୍କ ଅଧିକାର ରହିଥିବା ସୁଆର ମହାସୁଆର ନିଯୋଗ ପକ୍ଷରୁ କୁହାଯାଇଛି। ପେଟରେ ଭୋକ ଥାଇ କିଭଳି ଭାବରେ ମହାପ୍ରଭୁଙ୍କ ନୀତିକାନ୍ତି କରାଯିବ ବୋଲି ପ୍ରଶ୍ନ କରାଯାଇଛି। ତେଣୁ ବାଧ୍ୟ ହୋଇ ସିଂହଦ୍ୱାର ସମ୍ମୁଖରେ ଥାଳି ପକାଇ ଦାନ ସଂଗ୍ରହ କରାଯିବା ପରେ ନୀତିକାନ୍ତି କରାଯିବାକୁ କହିଛନ୍ତି ସୁଆର ମହାସୁଆର ନିଯୋଗର ସଭାପତି ଦାମୋଦର ମହାସୁଆର। ସେପଟେ ସେବାୟତଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ଯୋଜନାର ଭିତ୍ତିପ୍ରସ୍ତର କରାଯାଇଥିଲେ ମଧ୍ୟ ତାହା ତା ବାଟରେ ରହିଥିବା ଛତିଶା ନିଯୋଗର ନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର କହିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ପେଟକୁ ଦାନା ଦେଇ ପିଠିକୁ ଛାଟ ମାରିଲେ ସବୁକିଛି ସୁରୁଖୁରୁରେ ଚାଲିବ ବୋଲି ସେ କହିଛନ୍ତି।
ସେ ଛତିଶା ନିଯୋଗର ସମସ୍ତ ନିଯୋଗମାନଙ୍କୁ ଅନୁରୋଧ କଲେ, ଯଦି କୌଣସି ନିଯୋଗର କିଛି କହିବାକୁ ଥାଏ, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଯେଉଁ ତାଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି ସେ ସମ୍ପର୍କରେ କିଛି ପ୍ରସ୍ତାବ ଥାଏ ବା ତାଙ୍କର ଯଦି କିଛି କହିବାର ଥାଏ, ତାହେଲେ ତାଙ୍କୁ ବିଭିନ୍ନ ନିଯୋଗ ତାଙ୍କୁ ଆଫିଡେଭିଟ୍ ମାଧ୍ୟମରେ 20 ତାରିଖ ସୁଦ୍ଧା ଜଣାଇବା ପାଇଁ ସେ କହିଛନ୍ତି।
ପ୍ରଶାସନ ଆମକୁ କ'ଣ 6 ମାସରେ 5 ମାସରେ ଗୋଟେ ପୁରସ୍କାର ଦେଲେ ଆମେ ତା ଦେହରେ କ'ଣ ଇଏ ଚଳିବୁ? ଯଦି ଏ ଦାନ ରୋକ କରନ୍ତି ତାହେଲେ ଆମେ ସିଂହଦ୍ୱାର ଆସିକି ଭିକ ମାଗିବୁ, ସିଂହଦ୍ୱାର ସାମ୍ନାରେ ଠିଆ ହେବୁ। ଥାଳି ଆମର ପୂର୍ଣ୍ଣ ହେଲେ ପରିବାରରେ ଆମର ଦିନକର ଚଳିଲେ ଆମେ ସେବାକୁ ଯିବୁ। ଇଏ ଓଡ଼ିଶା ସରକାରଙ୍କର ସ୍ୱତନ୍ତ୍ର ଚାଲ ଏଇ ଚାବି ଇସ୍ୟୁକୁ ହଟିବା ପାଇଁକା ଆଜି ନିରୀହ ମାନେ ଗରିବ ସେବାୟତଙ୍କ ବେକରେ ଫାଶ ଦିଆହେଉଛି। ଯାହା ଆଗାମୀ ରଥଯାତ୍ରା ସ୍ନାନ ଯାତ୍ରା ପାଇଁକା ଇଏ ଅସୁବିଧା ନିଶ୍ଚୟ ଏ ତ ପେଟ ପଡ଼ିଯିବ, ସେବା କ'ଣ କରିବେ?
ସବୁ ସେବକମାନେ କହୁଛନ୍ତି ପେଟକୁ ଦାନା ଦେଇକରି ପିଠିକି ଛାଟ ଦେଲେ କେବେ ଦୁଃଖ ନାହିଁ। ସେବାୟତମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ବାସଗୃହ ବାବଦରେ ବହୁତ ପ୍ରକଳ୍ପ ହେବ ବୋଲି ଖାଲି ଶିଳାନ୍ୟାସ ହୋଇଗଲା। ଆଉ ସେବକମାନଙ୍କର ଯଦି ସମସ୍ୟାର ସମାଧାନ ନ ହେବ, ନିଶ୍ଚିନ୍ତ ସେବକମାନଙ୍କ ମନରେ ଦୁଃଖ ହେବ। ଆମେ ଆଗାମୀ ଦିନରେ ହେଉଛି ସମସ୍ତଙ୍କର ହେଉଛି ମତ ନେଇକରି ଆମେ ହେଉଛି ଆଫିଡେଭିଟ୍ କରିକି ଡିଷ୍ଟ୍ରିକ୍ଟ ଜଜଙ୍କୁ ଉପସ୍ଥାପନ।